ଦଶହରା ପାଇଁ ନବୀନ ନିବାସ ଯାଇ ନବୀନଙ୍କୁ ନିମନ୍ତ୍ରଣ ବେଳେ ତାଙ୍କ ବିରୋଧୀଙ୍କୁ ଟାର୍ଗେଟ୍ କଲେ ବିଜେଡି କର୍ପୋରେଟର ଅମରେଶ ଜେନା। ନିଜ ସହଯୋଗୀଙ୍କ ସହ ନବୀନ ନିବାସ ଆସି ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଏହି ଅବସରରେ ସେ ପରୋକ୍ଷରେ ନିଜ ବିରୋଧୀଙ୍କୁ ଟାର୍ଗେଟ୍ କରିଛନ୍ତି। ଯେଉଁମାନେ ମୋ ବିରୋଧରେ ଅଭିଯୋଗ କରୁଛନ୍ତି, ସେମାନେ ନିଜକୁ ତର୍ଜମା କରନ୍ତୁ। ଯଦି ନିଜ ନିର୍ବାଚନ ମଣ୍ଡଳୀକୁ ତର୍ଜମା କରିଥାନ୍ତେ, ତାହେଲେ ଏତେ ଖରାପ ପରିସ୍ଥିତି ହୋଇନଥାନ୍ତା। ମୁଁ ସବୁବେଳେ ବିଜେଡିରେ ଅଛି। ବାହାର ଲୋକ ଆସି ମୋତେ ଦଳରୁ ବାହାର କରିପାରିବେନି। ଦଳୀୟ ବିଶୃଙ୍ଖଳା ନେଇ ଦଳ କରିଥିବା ନୋଟିସର ଉତ୍ତର ନବରାତ୍ରି ପରେ ଜାଣିପାରିବେ ବୋଲି ସେ କହିଛନ୍ତି।
କେବେ ନବୀନ ପଟ୍ଟନାୟକ ବିରୁଦ୍ଧରେ ମନ୍ତବ୍ୟ ଦେଇନି କି ମୋ ନେତାଙ୍କ ବିରୁଦ୍ଧରେ ମୁଁ ମନ୍ତବ୍ୟ ଦେଇନି। ମୋ ସହିତ ଯିଏ ଲାଗିଛନ୍ତି କିମ୍ବା ମୋତେ ମୋ ଲୋକଙ୍କୁ ଡିଷ୍ଟର୍ବ କରୁଛନ୍ତି ଓ ବିଭିନ୍ନ ନିର୍ବାଚନକୁ ଛାଡ଼ି ବିଭିନ୍ନ ଜାଗାରେ ମୁଣ୍ଡ ପୁରଉଛନ୍ତି ଓ ତାଙ୍କ କାମ ଯେଉଁ ଲୋକଙ୍କ ସେବା କରିବାଠୁ ଛାଡ଼ିକି ଅଲଗା କାମରେ ଲାଗିଛନ୍ତି, ସେଇ ଲୋକଙ୍କ ମନରେ କିଛି କଷ୍ଟ ହେଉଥିବ। କିନ୍ତୁ ମୁଁ ମୋ ଦଳ ବିରୁଦ୍ଧରେ କେବେ କାମ କରେନି କି ମଲା ଯାଏଁ କେବେ କାମ କରିବେ ନାହିଁ। ଶୁଣନ୍ତୁ, ମୁଁ ଡିଟେଲ୍ସ ମୁଁ ଦେଇଛି, ମୋର ଯାହା ଲେଖିବା କଥା ସମସ୍ତଙ୍କ ସାଥେ ଦେଇଛି। ମୋର ଯେଉଁ ବିରୋଧୀମାନେ ଭାବୁଛନ୍ତି ଯେ ମୋତେ ନବୀନ ପଟ୍ଟନାୟକଠୁ ଅଲଗା କରିଦେବେ ବୋଲି, ସେ ତାଙ୍କ କୁଚକ୍ର ଯେଉଁ ତାଙ୍କର ସବୁ ଅଛି, ସେ ସବୁ ସେଥିରେ ସଫଳ ହେଇପାରିବେ ନାହିଁ। ମୋତେ ନବୀନ ପଟ୍ଟନାୟକଠୁ କିଏ ଅଲଗା କରିପାରୁନାହାନ୍ତି ନା କରିପାରିବେନି। ଯେଉଁମାନେ ଦଳର କ୍ଷତି କରିବାକୁ ଚାହୁଁଛନ୍ତି, ମା ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଲୋକଙ୍କ ସେବା କରନ୍ତୁ। ଯଦି ଲୋକ ସେବା କରିଥାନ୍ତେ ତ ନିଶ୍ଚିନ୍ତ ଦଳ ଆହୁରି ଆଗକୁ ଯାଇଥାନ୍ତା। ଦଳ କେମିତି ଆଗକୁ ଯିବା ଗଠନମୂଳକ ଚିନ୍ତା କରନ୍ତୁ। ଭାଙ୍ଗିବା ଅପେକ୍ଷା ଗଠନମୂଳକ ଚିନ୍ତାରେ ମୁଁ ବିଶ୍ୱାସ କରେ ଓ ସମସ୍ତଙ୍କୁ ନେଇକି ଚାଲେ। ସିଏ ବି ସେ କଥାରେ ବିଶ୍ୱାସ କରିକି ଆଗକୁ ଚାଲନ୍ତୁ। ମୋର ସବୁବେଳେ ଅଛି ଯେ ସମସ୍ତଙ୍କୁ ନେଇକି ଆଗକୁ ଯିବା ଓ ଭାଙ୍ଗିବା ମୋର କେବେ ମୋ ଚିନ୍ତାଧାରା ନଥାଏ। ଆଉ ଯଦି କିଏ ଭାଙ୍ଗିବାକୁ ଚେଷ୍ଟା କରେ, ଜୋର ଜବରଦସ୍ତ ଭାଙ୍ଗିବାକୁ ଚେଷ୍ଟା କରେ, ଓ ମୁଁ କେବେ ପଛକୁ ଫେରିବିନି।